ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଲାଲଗଡ଼ରେ ପ୍ରଚାର କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାଲିମେଳା ସଭାରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଲେ, ପ୍ରତିଶ୍ରୁତି ଦେଇ ପାଳନ କରୁନାହାନ୍ତି କେନ୍ଦ୍ର ସରକାର, କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବନ୍ୟା ବାତ୍ୟା ବେଳେ ବିରୋଧୀ ନେତାଙ୍କ ଦେଖା ମିଳୁନି, ଭୋଟ ବେଳେ ଆବିର୍ଭାବ ହେଉଛନ୍ତି। 4.5 କୋଟି ଓଡ଼ିଆ ବିଜୁ ଜନତା ଦଳର ଶକ୍ତି ବୋଲି ନବୀନ କହିଛନ୍ତି। କାଲିମେଳା ସଭାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ନବୀନ। ଶଙ୍ଖ ଚିହ୍ନରେ ଭୋଟ ଦେଇ ଉଭୟ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ନିବେଦନ କରିଛନ୍ତି ନବୀନ। କାଲିମେଳା ପରେ ମାଥିଲିରେ ବି ସାଧାରଣ ସଭାରେ ଉଦ୍ବୋଧନ ଦେଇଛନ୍ତି ନବୀନ। ମାଥିଲିରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ତାହା ବାତିଲ କରାଯାଇ କେବଳ ସଭାରେ ଉଦ୍ବୋଧନ ଦେଇଥିଲେ ନବୀନ। କାଲିମେଳା ଭଳି ମାଥିଲି ସଭାରେ ମଧ୍ୟ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି ନବୀନ। ବିଜେପି ନେତାମାନେ କିଭଳି ଛଳନା କରୁଛନ୍ତି ତାହା କହିଛନ୍ତି। ମାଲକାନଗିରି ପରେ କୋରାପୁଟ ଜିଲ୍ଲାରେ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ରହିଛି। ମାଥିଲି ସଭା ପରେ କୋରାପୁଟ ପଟାଙ୍ଗୀର ବାଙ୍ଗୁରଗୁଡ଼ା ଗାଁରେ ସମାବେଶ କରିଛନ୍ତି ନବୀନ। ଏଠାରେ ମଧ୍ୟ କେନ୍ଦ୍ର ବିରୋଧରେ ବର୍ଷିଛନ୍ତି ନବୀନ। ପଟାଙ୍ଗୀ ପରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ସମାବେଶ କରିବେ ନବୀନ। ଏହାପରେ କୋରାପୁଟର ଡୁମୁରିପୁଟରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଡୁମୁରିପୁଟ ପଡ଼ିଆରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଅପରାହ୍ନ 4ଟାରେ ଜୟପୁରରେ ପହଞ୍ଚିବେ ନବୀନ। ଜୟପୁରରେ ସ୍ୱତନ୍ତ୍ର ବସ୍ ଯୋଗେ କରିବେ ରୋଡ୍ ଶୋ। 4ଟା 20ରେ ମୁଖ୍ୟମନ୍ତ୍ରୀ ଜୟପୁର ଛାଡ଼ିବେ। ତେବେ ପଟାଙ୍ଗୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ନେତା ଏବଂ କର୍ମୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି। ଯେହେତୁ ଆଗକୁ ରହିଛି ନିର୍ବାଚନ ରହିଛି ଏବଂ ପ୍ରଥମ ପର୍ଯ୍ୟାୟରେ ଭୋଟ ପଡ଼ିବ, ତ ସେଥିପାଇଁ ମାରାଥନ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଯେଭଳି ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ଯେଭଳି ଭାବରେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ଯେଭଳି ଭାବରେ ପୂର୍ବରୁ ଯେତେ ଗୁଡ଼ିଏ ସଭାରେ କେନ୍ଦ୍ର ସରକାରଙ୍କୁ ବର୍ଷିଛନ୍ତି, ସମାଲୋଚନା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଦେଖିବାକୁ ମିଳିଥାଏ, ବାତ୍ୟା, ବନ୍ୟା, ମରୁଡ଼ି, ତ ସେତେବେଳେ କେନ୍ଦ୍ରୀୟ ନେତାଙ୍କର ଦେଖା ମିଳିନଥାଏ, କେବଳ ନିର୍ବାଚନ ସମୟରେ ଆବିର୍ଭାବ ହୁଅନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ସମୟରେ କହିଥିଲେ। ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ହୃଷିକେଶ, ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ହୃଷିକେଶ, ଜାଣିବାକୁ ଚାହିଁବୁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗସ୍ତର କାର୍ଯ୍ୟକ୍ରମ କେତେବେଳେ ରହିଛି, ନେତା ଏବଂ କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ମୋଟାମୋଟି କିଭଳି ରହିଛି ସେଠାରେ?
ନବରଙ୍ଗପୁର ଆଜି ମୁଖ୍ୟମନ୍ତ୍ରୀଙ୍କ ମାଥିଲି ଗସ୍ତ ପରେ, ମାଲକାନଗିରି ଜିଲ୍ଲାର ମାଥିଲି ଗସ୍ତ ପରେ ସେ କୋରାପୁଟ ଜିଲ୍ଲା ପହଞ୍ଚିଛନ୍ତି। କୋରାପୁଟ ଜିଲ୍ଲାରେ ପଟାଙ୍ଗୀରେ ସମାବେଶ ହେଇଛି, ନିର୍ବାଚନୀ ସଭା ସମାବେଶ। ତାପରେ ଯଶମନ୍ତପୁର ଯାଇଛନ୍ତି, ଯଶମନ୍ତପୁରରୁ ଏବେ ଡୁମୁରିପୁଟକୁ ଆସିବେ କୋରାପୁଟ ଜିଲ୍ଲାର। ତାପରେ ଏଠି ଜୟପୁରକୁ ଆସିବେ। ଆସିଲା ପରେ ଏଠି ନିର୍ବାଚନୀ ସଭା ହେବ। ସଭା ହେଲା ପରେ ଏକ ରୋଡ ଶୋରେ ଯିବେ। ସେଥିପାଇଁ ସ୍ୱତନ୍ତ୍ର ବସ୍ ମଧ୍ୟ ଆସିଛି ନବୀନ ପଟ୍ଟନାୟକଙ୍କ ପାଇଁ। ତେବେ ଆମ ସହିତ କ'ଣ କ'ଣ ପ୍ରୋଗ୍ରାମ ରହିଛି, ଆମ ସହିତ ଅନୁପ ପାତ୍ର ଅଛନ୍ତି, ଯେ ବିଜେଡିର ଜଣେ ବରିଷ୍ଠ ନେତା। ସେ ପଚାରି ବୁଝିବା ଯେ ଆଜି କ'ଣ ରହିଛି ପ୍ରୋଗ୍ରାମ, କ'ଣ ରହିଛି ସାର୍ ଏ ଯୋଉ କାର୍ଯ୍ୟକ୍ରମ ନବୀନ ବାବୁଙ୍କ ଜୟପୁରରେ।
ଆଜ୍ଞା, ମୁଁ ବିଜେଡ଼ିର ରାଜ୍ୟ ସାଧାରଣ ସମ୍ପାଦକ ରହିଛି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଗସ୍ତ କରୁଛନ୍ତି। ଏଥିରେ ନିର୍ବାଚନ ସଭା ରହିବ ଏବଂ ଆମ ଅଞ୍ଚଳର ଯେଉଁ ଭୋଟର ଭାଇମାନଙ୍କୁ ଉତ୍ସାହିତ କରିବେ। ବହୁତ ଦିନ ହେଲା ଏଠିର ଲୋକ ପରମାନେଣ୍ଟଲି ବିଜେଡ଼ିର ଭୋଟର ଏବଂ ବିଜେଡ଼ିକୁ ଭୋଟ ଦେଇକରି ଜିତେଇବା ପାଇଁ ନିଶ୍ଚିତ ଭାବରେ ଲୋକ ଉତ୍ସାହିତ ଅଛନ୍ତି, ନିଶ୍ଚିତ ଭାବରେ।
ନବୀନ ବାବୁ ଆସିଲା ପରେ କ'ଣ ପ୍ରଭାବ ପଡ଼ିବ ଜୟପୁରରେ, ଯେହେତୁ ଏଠି ନରେନ୍ଦ୍ର ମୋଦି ଆସିଛନ୍ତି, ରାହୁଲ ଗାନ୍ଧୀ ଆସିଛନ୍ତି, ବିଭିନ୍ନ ବରିଷ୍ଠ ବରିଷ୍ଠ ନେତା ଆସିଛନ୍ତି, ତାପରେ ନବୀନ ବାବୁ ଆସୁଛନ୍ତି, ତେବେ ବିଜେଡି ଯୋଉ କର୍ମୀ ବା ସାଧାରଣ ଜନତା ଉପରେ କ'ଣ ପ୍ରଭାବ ପଡ଼ିବ?
ଇଏ ଆଜ୍ଞା ସ୍ୱାଭାବିକ କଥା। ନବୀନ ପଟ୍ଟନାୟକ ଓଡ଼ିଶାର ଜନମାନସର ହୃଦୟରେ ବସିଛନ୍ତି ଏବଂ ମୋଦିଜୀ ଆସିକରି ଲମ୍ବା ଲମ୍ବା ଭାଷଣ ଦେଇକରି କୌଣସି କାମ ନ କଲେ ପଳେଇବେ, କିମ୍ବା ରାହୁଲ ଗାନ୍ଧୀ ଆସିକରି କୌଣସି କଥା କାମ ନ କଲେ କଥା କହି ପଳେଇବେ, ଏବଂ ନବୀନ ପଟ୍ଟନାୟକ କାମରେ କରିକି ଦେଖେଇଛନ୍ତି ଏବଂ ଲୋକଙ୍କର ବିଶ୍ୱାସ ରହିଛି ଯେ ନବୀନ ପଟ୍ଟନାୟକ ଯେଉଁ ଯୋଜନା ବନେଇଛନ୍ତି ଗରିବ ଲୋକଙ୍କୁ। ଆଜି ଆପଣ ଗାଁରେ ଦେଖନ୍ତୁ ଆଜ୍ଞା, ଆମେ କୋରାପୁଟିଆ ଲୋକ, ଆମେ ଜାଣିଛୁ ଗାଁରେ ଗୋଟେ ଝିଅ ଛିଣ୍ଡା କନା ପିନ୍ଧିକି ରହୁଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଗାଁରେ ଏମିତି ଗୋଟେ ଝିଅ ନାହିଁ ଯେଉଁ ଝିଅ ବିନା ଡ୍ରେସ୍ରେ ଅଛି, ଯେଉଁ ପୁଅ ବିନା ଡ୍ରେସ୍ରେ, ପିଲା ଜିନ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ଝିଅ ଜିନ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ଲ୍ୟାପଟପ୍ ଧରିକିରି ବୁଲୁଛନ୍ତି, ପିଲା ବାଇକ୍ ଧରିକି ବୁଲୁଛନ୍ତି, ଯେଉଁ ଆର୍ଥିକ ପ୍ରଗତି କରୁଛି, ଗାଁରେ ଯେଉଁ ସୁନ୍ଦର ରାସ୍ତା ବନାଯାଇଛି ଏବଂ ଲୋକଙ୍କୁ ବିଭିନ୍ନ ଯୋଜନାରେ ଯେଉଁ ଲୋକଙ୍କୁ ସାମିଲ କରାଯାଇଛି, ଲକ୍ଷ ଲକ୍ଷ ଲୋକ ଯୁବକ ସାମିଲ ହେଇଛନ୍ତି ଏବଂ ଯେଉଁଥିପାଇଁ କି ଓଡ଼ିଶାରେ ଲୋକ ନବୀନ ପଟ୍ଟନାୟକ ଚାହୁଁଛନ୍ତି ପୁଣି ନବୀନ ପଟ୍ଟନାୟକ ଆସିବେ, ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକରି ଭାରତର ନୂଆ ରେକର୍ଡ ସୃଷ୍ଟି କରିବେ।
ଆଚ୍ଛା, ଏଠି ଯୋଉ ରବିନନ୍ଦ ଛିଡ଼ା ହେଇଛନ୍ତି ବିଧାୟକ ଭାବେ ବିଜେଡି ଦଳର, ତାଙ୍କୁ ପ୍ରବଳ ପ୍ରତିଦ୍ୱନ୍ଦିତା ହେଉଛି ବିଜେପି ଏବଂ କଂଗ୍ରେସରୁ ତାରାବାହିନୀ ମଧ୍ୟ ଛିଡ଼ା ହେଇଛନ୍ତି। ତେବେ ଆଜିର ସମାବେଶ ପରେ ରବିନନ୍ଦଙ୍କ ଭୋଟ ବ୍ୟାଙ୍କ କ'ଣ ବଢ଼ିବାର ସମ୍ଭାବନା ଅଛି?
ଆଜ୍ଞା, କମ୍ପିଟିସନ ସେମିତି କିଛି ବିଶେଷ ନାହିଁ। ବିଜେପି ତ ଆଜ୍ଞା ଅମାନତ ବଞ୍ଚେଇ ପାରିଲେ ବହୁତ ବଡ଼ କଥା। କଂଗ୍ରେସ ସହିତ କଂଗ୍ରେସ ପାଖାପାଖି ଲଢ଼େଇ କରୁଛି। ଆମେ ନିଶ୍ଚିତ ଭାବରେ ବହୁ ଭୋଟ ନିଶ୍ଚିତ ଭାବରେ ବିଜୟୀ।
ହଁ ସ୍ୱାଗତିକା, ଦେଖନ୍ତୁ ବର୍ତ୍ତମାନ ବରିଷ୍ଠ ନେତା ବିଜେଡିର ଅନୁପ ପାତ୍ର ଥିଲେ, ସେ କହିବାର କଥା ହେଉଛି ଯେ ଏଠି ନବୀନ ବାବୁ ଆସିଲା ପରେ ତାଙ୍କ ବିଜେଡି ଯୋଉ କର୍ମୀ ଅଛନ୍ତି ବା ସାଧାରଣ ଜନତା ଅଛନ୍ତି, ସେମାନେ ଉତ୍ସାହିତ ଅଛନ୍ତି ଏବଂ ନବୀନ ବାବୁ ଆସିବେ ଆଉ କିଛି ସମୟ।
ନିଶ୍ଚିତ ଭାବରେ ହୃଷିକେଶ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ପହଞ୍ଚିବେ ଏବଂ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି ସାଧାରଣ ସଭାରେ। ତା ସହ ରୋଡ୍ ଶୋ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। ନେତାମାନେ ବେଶ ଉତ୍ସାହିତ ଅଛନ୍ତି, କର୍ମୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଧୀରେ ଧୀରେ ଲୋକଙ୍କ ସମାଗମ ମଧ୍ୟ ବଢ଼ିବାରେ ଲାଗିଲାଣି ଏବଂ ସମସ୍ତଙ୍କର ଅପେକ୍ଷା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ ହୃଷିକେଶ ଆପଣଙ୍କ ତମାମ ସୂଚନା ପାଇଁ। ଆସନ୍ତାକାଲି ସୁନ୍ଦରଗଡ଼ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥର ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ହେବ ତ୍ରିମୁଖୀ ଲଢ଼େଇ, କାରଣ ବିଜେପିର ସାଂସଦ ଜୁଏଲ ଓରାମଙ୍କୁ ଟକ୍କର ଦେବେ ବିଜେଡି ଏବଂ କଂଗ୍ରେସ। ଏହାପରେ ସୁବର୍ଣ୍ଣପୁର ଯିବେ ପ୍ରଧାନମନ୍ତ୍ରୀ। ପ୍ରାୟ 12:50ରେ ପ୍ରଧାନମନ୍ତ୍ରୀ ସୁବର୍ଣ୍ଣପୁରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ମହାନଦୀ ଏବଂ ତେଲ ନଦୀର ସଙ୍ଗମ ସ୍ଥଳରେ ଥିବା ଷ୍ଟାଡିୟମରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଏପ୍ରିଲ 9ରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦକ୍ଷିଣ ଓଡ଼ିଶାରେ ନିର୍ବାଚନୀ ପ୍ରଚାର କରିବେ ରାହୁଲ। ରାହୁଲଙ୍କ ଗସ୍ତ ନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ମୋଦିଙ୍କ ପରେ ଆସନ୍ତା 7ରେ ପୁଣି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଫୁଲବାଣୀ ଏବଂ ପୋଲସରାରେ ଦଳୀୟ ସଭାରେ ଯୋଗଦେବେ ଅମିତ ଶାହା। ଗତ 1 ତାରିଖରେ ଓଡ଼ିଶା ଆସି ନିର୍ବାଚନୀ ପ୍ରଚାର କରିଥିଲେ ଅମିତ ଶାହା। ଉମରକୋଟ ଏବଂ ଗଜପତିରେ ସଭା କରିଥିଲେ। ନିର୍ବାଚନୀ ପ୍ରଚାର ପାଇଁ କାଲି ଓଡ଼ିଶା ଆସୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କାଲି ବ୍ରହ୍ମପୁରରେ ନିର୍ବାଚନୀ ସଭା କରିବେ ଯୋଗୀ। ଦିନ 2ଟା ବେଳକୁ ବିବେକନଗର ବିହାର ସଭାସ୍ଥଳରେ ଉଦ୍ବୋଧନ ଦେବେ ଯୋଗୀ ଆଦିତ୍ୟନାଥ। ପ୍ରଧାନମନ୍ତ୍ରୀଙ୍କ ଡବଲ ଇଞ୍ଜିନ୍ ଥିଓରିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମାଲୋଚନା ପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନଙ୍କ 33% ମହିଳା ସଂରକ୍ଷଣକୁ ନେଇ ଉତ୍ତର ରଖିଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, ଖୋଦ ପ୍ରଧାନମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରେ ସୁଷମା ସ୍ୱରାଜ ଏବଂ ନିର୍ମଳା ସୀତାରମଣଙ୍କୁ କ୍ୟାବିନେଟ୍ ପାହ୍ୟା ଦେଇ ଇତିହାସ ସୃଷ୍ଟି କରିଛନ୍ତି, ଯାହାକି ଭାରତୀୟ ରାଜନୀତିରେ କେବେ ବି ଦେଖିବାକୁ ମିଳିନଥିଲା। ବିଜେଡି ପ୍ରାର୍ଥୀ ସୁନିତା ବିଶ୍ୱାଳଙ୍କ ରାଲିକୁ ଅଟକାଇଲେ ମାଜିଷ୍ଟ୍ରେଟ୍। ସୁନ୍ଦରଗଡ଼ ପୁରୁଣାପାଣିରେ ରାଲି କରୁଥିବା ସମୟରେ ସୁନିତା ବିଶ୍ୱାଳଙ୍କ ରାଲିକୁ ଅଟକାଇଛନ୍ତି ମାଜିଷ୍ଟ୍ରେଟ୍। ରାଲି ପାଇଁ ଅନୁମତି ନେଇନଥିବାରୁ ଅଟକାଯାଇଥିବା ଜଣାପଡ଼ିଛି। ଏଥିସହିତ ସୁନିତା ବିଶ୍ୱାଳ ପ୍ରଚାର ଗାଡ଼ି ପାଇଁ ଅନୁମତି ନେଇନଥିବା ଜଣାପଡ଼ିଛି। ନିର୍ବାଚନ ପାଇଁ ହାତରେ ରହିଲା ଆଉ ଅଳ୍ପ ସମୟ, ଏଥିପାଇଁ ଜୋର ଧରିଛି ପ୍ରଚାର। ଏହି କ୍ରମରେ ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚାଲିଛି ମାରାଥନ କ୍ୟାମ୍ପେନିଂ। ବିଜେଡି ପକ୍ଷରୁ ପ୍ରଚାର କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଆଜି ଆସିକା ବରଗାଁରେ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଯୋଗ ଦେଇଛନ୍ତି ହଜାର ହଜାର ମହିଳା କର୍ମୀ। ବରଗଡ଼ ଏବଂ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡିର ମାରାଥନ କ୍ୟାମ୍ପେନିଂ। ବରଗଡ଼ ପୌର ପରିଷଦ ଅଞ୍ଚଳରେ ବିଜେଡି ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ, ପୂର୍ବତନ ପୌର ପରିଷଦ ଅଧ୍ୟକ୍ଷ Prashant Behera door to door campaign କରୁଛନ୍ତି। ସେପଟେ ବିଜେପୁର ବିଧାନସଭା ଆସନରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ୁଥିବାରୁ ଏଠାରେ ମାହୋଲ ଏବେ ସରଗରମ ରହିଛି। ଏଥିପାଇଁ ଶକ୍ତି ଏବଂ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ବିଜେପୁର ବିଧାୟିକା ରୀତା ସାହୁ ମିଳିତ ଭାବରେ ପ୍ରଚାର ଚଳାଇଛନ୍ତି। ରାଜ୍ୟ ସରକାରଙ୍କ ବିକାଶ ଯୋଜନାର ବାର୍ତ୍ତା ପହଞ୍ଚାଉଛନ୍ତି ଭୋଟରଙ୍କ ପାଖରେ। ବରଗଡ଼ ସହର ମା ସମଲେଶ୍ୱରୀ ମନ୍ଦିରରେ ବିଜେଡି ପକ୍ଷରୁ ଏକ ଶୋଭାଯାତ୍ରା ବାହାରିଥିଲା। ସେହିପରି ବରପାଲି ଶିଶୁ ଉଦ୍ୟାନରୁ ବିଜେଡି ପକ୍ଷରୁ ଏକ ରାଲି ବାହାରିବା ପରେ କ୍ୟାମ୍ପେନିଂ ଆରମ୍ଭ କରାଯାଇଥିଲା।
ଗଞ୍ଜାମ ଜିଲ୍ଲାରେ ଜୋର ଧରିଛି ନିର୍ବାଚନୀ ପ୍ରଚାର। ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କ ସହିତ ଆରମ୍ଭ କରିଛନ୍ତି କ୍ୟାମ୍ପେନିଂ। ଆସନ୍ତା 18 ତାରିଖରେ ଖଲିକୋଟ ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ କରାଯିବ। ତେବେ କିଭଳି ଭାବରେ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବେ ସେ ନେଇ ଲାଗିପଡ଼ିଛନ୍ତି ପ୍ରାର୍ଥୀ। କଂଗ୍ରେସ ପ୍ରାର୍ଥୀ ଭୋକାଲି ସେଠୀ ମଧ୍ୟ ଜୋରଦାର କ୍ୟାମ୍ପେନିଂ କରୁଛନ୍ତି। ବଲାଙ୍ଗୀରରେ ଜୋର ଧରିଲାଣି ନିର୍ବାଚନୀ ପ୍ରଚାର। ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ଦିନରାତି ଏକ କରି ଲାଗିପଡ଼ିଛନ୍ତି କ୍ୟାମ୍ପେନିଂରେ। ବିଜେଡି ବିଧାୟକ ପ୍ରାର୍ଥୀ ଅର୍କେଶ ନାରାୟଣ ସିଂଦେଓ ମଧ୍ୟ ଜୋରଦାର ପ୍ରଚାର ଚଳାଇଛନ୍ତି। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ନବୀନଙ୍କୁ ବିଜେପି ନେତ୍ରୀଙ୍କ ପ୍ରଶଂସା। ମହାରାଷ୍ଟ୍ର ବିଜେପିର ମୁଖପାତ୍ର ସାଇନା ଏନ୍ସି ଟ୍ୱିଟ୍ କରି ଉଭୟ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଟ୍ୱିଟ୍ରେ ସାଇନା ଲେଖିଛନ୍ତି, ସାଧାରଣ ନିର୍ବାଚନରେ ମହିଳାଙ୍କ ଭାଗିଦାରୀ ନେଇ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି। ଲୋକସଭା ଆସନ କ୍ଷେତ୍ରରେ ନବୀନ 33% ମହିଳାଙ୍କୁ ପ୍ରାର୍ଥୀ କରିଥିବା ବେଳେ ମମତା 41% ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି। ସାଇନା ଲେଖିଛନ୍ତି, ଏହି ଦୁଇ ଦଳର ନେତାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଦଳ ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେଉନାହାନ୍ତି, କେବଳ କଥା କହୁଛନ୍ତି। ଏମିତି କରି ନିଜ ଦଳ ବିଜେପିକୁ ମଧ୍ୟ ସମାଲୋଚନା କରିବାକୁ ପଛେଇ ନାହାନ୍ତି ସାଇନା। ଦକ୍ଷିଣ ମୁମ୍ବାଇ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବାକୁ ଆଶାୟୀ ଥିବା ସାଇନା କହିଛନ୍ତି, ଗତବର୍ଷ ମେଣ୍ଟ ସହଯୋଗୀ ଶିବସେନା ସହିତ ବିଜେପିର ଚୁକ୍ତି ହୋଇଥିଲା ଯେ ଏଥର ଦୁଇ ଦଳ ଅଲଗା ଅଲଗା ନିର୍ବାଚନ ଲଢ଼ିବେ। କିନ୍ତୁ ନିର୍ବାଚନ ପୂର୍ବରୁ ଗତ ଫେବୃଆରୀରେ ଦୁଇ ଦଳ ମଧ୍ୟରେ ଆସନ ବୁଝାମଣା ହୋଇ ଏହି ଆସନ ଶିବସେନାକୁ ଦିଆଯାଇଛି। ଏଠାରୁ ଆଇନଜୀବୀ ଅରବିନ୍ଦ ସାୱନ୍ତଙ୍କୁ ପ୍ରାର୍ଥୀ କରିଛି ଶିବସେନା। ଆଉ ନିରାଶ ହୋଇଛନ୍ତି ସାଇନା ଏନ୍ସି। ବିଜେଡି ଛାଡ଼ିଲେ ରବି ମଲ୍ଲିକ। କାକଟପୁର ପୂର୍ବତନ ବିଧାୟକ ରବି ମଲ୍ଲିକ ଯୋଜନା ବୋର୍ଡ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ଦଳରେ ତାଙ୍କୁ ଅଣଦେଖା କରାଯାଇଥିବାରୁ ସେ ବିଜେଡି ଛାଡ଼ିଥିବା ଦର୍ଶାଇଛନ୍ତି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ରବି ମଲ୍ଲିକ। ନବୀନ ନିବାସରେ ଟିକେଟ୍ କସରତ। ସମସ୍ତ ଲୋକସଭା ଏବଂ 145ଟି ବିଧାନସଭା ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ଆଉ ମାତ୍ର 2ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ବାରିପଦା, କେନ୍ଦ୍ରାପଡ଼ା, ଚମ୍ପୁଆ ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ତେବେ ଏହି ଦୁଇ ଆସନରୁ ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ ଚାଲିଛି ଅଙ୍କକଷା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ ଦିନ କେଇଟା ବାକି ଥିବା ବେଳେ ପ୍ରଚାରକୁ ଜୋରଦାର କରିଛନ୍ତି ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ। ବିଜେଡିର ଗୋପାଳପୁର ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଜୋରଦାର କ୍ୟାମ୍ପେନିଂ କରୁଛନ୍ତି। ନିଜର ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଆସି ଭୋଟ ଭିକ୍ଷା କରୁଛନ୍ତି ପ୍ରଦୀପ। ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର କାର୍ଯ୍ୟକୁ ସେତିକି ଜୋରଦାର କରୁଛନ୍ତି ସମସ୍ତ ରାଜନୈତିକ ଦଳ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ, ବିଜେପି ଏବଂ ବିଜେଡି ପ୍ରଚାର କରୁଛନ୍ତି। ବିଜେଡିର 5 ଥରର ବିଧାୟକ ତଥା ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ପୂର୍ବରୁ ହୋଇଥିବା ବିକାଶର ବାର୍ତ୍ତାକୁ ନେଇ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି ବିକ୍ରମ। ପ୍ରଧାନମନ୍ତ୍ରୀଙ୍କ ଡବଲ ଇଞ୍ଜିନ୍ ଥିଓରିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଟାକ୍ଷ। ନବୀନ କହିଛନ୍ତି, ମହିଳାଙ୍କ ବିକାଶ ହିଁ ପ୍ରକୃତ ଡବଲ ଇଞ୍ଜିନ୍। ମହିଳାଙ୍କ ସଶକ୍ତିକରଣ ହେଲେ ଦେଶରେ ଉନ୍ନତି ସମ୍ଭବ ହୋଇପାରିବ। ଚଳିତ ନିର୍ବାଚନରେ 33% ମହିଳାଙ୍କୁ ଲୋକସଭା ପଠାଇବାକୁ ନିଷ୍ପତ୍ତି ନେଇଥିଲା ବିଜେଡି। ତେବେ ଏପରି କରିବାରେ ବିଜେଡି ଦେଶର ପ୍ରଥମ ଦଳ ହୋଇଛି। ଏଥର ନିର୍ବାଚନରେ 7 ଜଣ ମହିଳାଙ୍କୁ ଲୋକସଭା ପ୍ରାର୍ଥୀ କରିଛି ବିଜେଡି। ଏହି ନିଷ୍ପତ୍ତି ନେବା ମୋ ପାଇଁ ଆନନ୍ଦଦାୟକ ମୁହୂର୍ତ୍ତ ବୋଲି କହିଛନ୍ତି ନବୀନ। ଜାତୀୟ ଦଳ ମହିଳା ସଶକ୍ତିକରଣ କଥା କହୁଛନ୍ତି, କିନ୍ତୁ କାର୍ଯ୍ୟକାରୀ କରିବାରେ ପଛଘୁଞ୍ଚା ଦେଉଛନ୍ତି ବୋଲି ସେ କହିଛନ୍ତି। ପଦ୍ମ ଧରିଲେ ବିଭୂତ ରାଇ। ବିଜେପିରେ ଆନୁଷ୍ଠାନିକ ଭାବରେ ସାମିଲ ହୋଇଛନ୍ତି ପୂର୍ବତନ କଂଗ୍ରେସ ନେତା ବିଭୂତ ରାଇ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଶ୍ୱଭୂଷଣ ହରିଚନ୍ଦନ ଏବଂ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଛନ୍ତି। ବୁଧବାର କଂଗ୍ରେସରୁ ଇସ୍ତଫା ଦେଇଥିଲେ ବିଭୁ। ତିର୍ତ୍ତୋଲ ବିଧାନସଭା ପାଇଁ କଂଗ୍ରେସରୁ ପ୍ରାର୍ଥୀ ହେବା ପରେ ବି ଅସନ୍ତୁଷ୍ଟ ଥିଲେ ବିଭୂତ ରାଇ। ନବୀନ ନିବାସରେ ମିଶ୍ରଣ ପର୍ବ। ବିଜେଡିରେ ମିଶିଲେ ଜେଏମ୍ଏମ୍ର ଦୁଇ ପୂର୍ବତନ ବିଧାୟକ। ବାଙ୍ଗିରିପୋଷିର ପୂର୍ବତନ ବିଧାୟକ ଅଜେନ ମୁର୍ମୁ ଏବଂ ରଘୁନାଥପାଲିର ପୂର୍ବତନ ବିଧାୟକ ହାଲୁ ମୁଣ୍ଡାରୀ ବିଜେଡିରେ ସାମିଲ ହୋଇଛନ୍ତି। ସେହିପରି ବିଜେଡିରେ ମିଶିଛନ୍ତି ବିଜେପିର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ୟାମପ୍ରସାଦ ବେହେରା। ବିଜେପିରୁ ଇସ୍ତଫା ଦେଇଥିଲେ ଶ୍ୟାମପ୍ରସାଦ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି। ଏଥିସହିତ ବସ୍ତା ଏବଂ ଭୋଗରାଇରେ ବହୁ ବିଜେପି କର୍ମୀ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି।
ଭଦ୍ରକ ବିଧାନସଭା ଆସନ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେପି ପ୍ରାର୍ଥୀ। ବିଜେପିର ପ୍ରାର୍ଥୀ ହେଉଛନ୍ତି ପ୍ରଦୀପ ନାୟକ, ଯିଏକି ପେଶାରେ ଜଣେ ଡାକ୍ତର। ଗତ 2014 ନିର୍ବାଚନରେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ପ୍ରଦୀପ। ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ବିଜେଡି ଏବଂ କଂଗ୍ରେସର ଗୋଷ୍ଠୀ କନ୍ଦଳରୁ ସେ ଫାଇଦା ନେବେ ବୋଲି ଆଶା ରଖିଛନ୍ତି। ନୂଆପଡ଼ା ଜିଲ୍ଲାର ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପିର ହାଇଭୋଲ୍ଟେଜ୍ ନିର୍ବାଚନ କ୍ୟାମ୍ପେନିଂ। କୁରୁମପୁରୀ ଗାଁରେ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କ ସମେତ ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଦିନେଶ ଶର୍ମା ଏବଂ ରାଜ୍ୟ ବିଜେପି ସଭାପତି ନିର୍ବାଚନୀ ପ୍ରଚାର କରିବା ସହିତ ଭୋଟ ଭିକ୍ଷା କରିଛନ୍ତି। ସେହିପରି ଖଡ଼ିଆଳ ବିଧାନସଭା ମଣ୍ଡଳୀର ଲର୍କା ଗାଁ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଳାହାଣ୍ଡି ସାଂସଦ ପ୍ରାର୍ଥୀ ବସନ୍ତ ପଣ୍ଡାଙ୍କ ସହିତ ବିଜେପି ଖଡ଼ିଆଳ ବିଧାନସଭା ପ୍ରାର୍ଥିନୀ ରୀତାରାଣୀ ବଗର୍ତ୍ତୀଙ୍କୁ ଜିଲ୍ଲାବାସୀଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ବିଧାୟକ ପ୍ରାର୍ଥୀ ଭାବରେ ନବୀନ ନନ୍ଦ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହଜାର ହଜାର ସମର୍ଥକଙ୍କ ସହିତ ଏକ ବିରାଟ ରାଲି କରି ସେ ନିଜର ଶକ୍ତି ପ୍ରଦର୍ଶନ କରିବା ସହିତ ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ସବୁବେଳେ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ରହିଥିବାରୁ ଭୋଟର ତାଙ୍କୁ ବାଛିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନବୀନ। ଢେଙ୍କାନାଳ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ଭବାନୀ ଶଙ୍କର ମହାପାତ୍ର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସମର୍ଥକଙ୍କ ସହିତ ଆସି କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କାମାକ୍ଷାନଗର ଅଞ୍ଚଳରେ ଏବେ ବି ଲୋକମାନେ ବିଭିନ୍ନ ମୌଳିକ ସମସ୍ୟାରୁ ବଞ୍ଚିତ ଅଛନ୍ତି। ଏହାକୁ ମୁଦ୍ଦା କରି ନିର୍ବାଚନ ଲଢ଼ିବେ ବୋଲି ସେ କହିଛନ୍ତି। ଜନତା ଏବେ ସଚେତନ ହୋଇଛନ୍ତି ବୋଲି ସେ କହିଛନ୍ତି। ବିରାଟ ଶୋଭାଯାତ୍ରା ଏବଂ ବିପୁଳ ସମର୍ଥକଙ୍କ ସହିତ ନାମାଙ୍କନ କରିଛନ୍ତି ଜଟଣୀ ବିଜେପି ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା। ପ୍ରାର୍ଥୀପତ୍ର ଦାଖଲ କରି ବିଶ୍ୱରଞ୍ଜନ କହିଛନ୍ତି ଯେ ଆଗକୁ ଜଟଣୀରେ ପରିବର୍ତ୍ତନ ହେବା ସହିତ ବିଜେପି ବିଜୟୀ ହେବ। ଜଟଣୀରେ ବେକାରୀ, ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ କରିବେ ବୋଲି ବିଶ୍ୱରଞ୍ଜନ କହିଛନ୍ତି। ବଡ଼ମ୍ବା ବିଧାନସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ବିଧାୟକ ଦେବୀ ମିଶ୍ର। ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଷଷ୍ଠ ଥର ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନରସିଂହପୁରରୁ ଏକ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିକାଶକୁ ପାଥେୟ କରି ବିଜୟ ଲକ୍ଷ୍ୟ ରଖିଛନ୍ତି ଦେବୀ। ଜଗତସିଂହପୁର ସଦର ବିଧାନସଭା ଆସନରେ ବିଜେଡି ଟିକେଟକୁ ନେଇ ଜାରି ରହିଛି ବିରୋଧ। ଏହି ଆସନ ପାଇଁ ଆଶାୟୀ ଥିବା ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଅମରେନ୍ଦ୍ର ଦାସଙ୍କୁ ଟିକେଟ ଦେବାକୁ ଦାବି କରିଛନ୍ତି ବହୁ ସମର୍ଥକ। ଏହି ଆସନରୁ କଂଗ୍ରେସରୁ ଚିରଞ୍ଜୀବ ବିଶ୍ୱାଳ ପ୍ରାର୍ଥୀ ହୋଇଛନ୍ତି। ବିଜେଡିରୁ ଟିକେଟ ପାଇଥିବା ବାଲିକୁଦା ଏରସମାର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ବିରୋଧ ଜାରି ରହିଥିବା ବେଳେ ହଜାର ହଜାର ସମର୍ଥକ ବାଇକ୍ ଶୋଭାଯାତ୍ରାରେ ବାହାରିଥିଲେ। ଟିକେଟ ନ ବଦଳାଇଲେ ତାଙ୍କ ସହିତ ଥିବା ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିଙ୍କ ପରାମର୍ଶ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଅମରେନ୍ଦ୍ର କହିଛନ୍ତି। ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ। ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି ନଳିନୀ। ସେହିପରି ଅସନ୍ତୋଷ ସତ୍ତ୍ୱେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଶରତ ପଟ୍ଟନାୟକ। ସମ୍ବଲପୁର ବିଧାନସଭା ଆସନ ପାଇଁ ନାମାଙ୍କନ ଭରିଛନ୍ତି କଂଗ୍ରେସ ପ୍ରାର୍ଥୀ ତଥା ବିମ୍ସାର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଅଶ୍ୱିନୀ ପୂଜାହାରୀ। ଟିକେଟକୁ ନେଇ ଅସନ୍ତୋଷ ଲାଗି ରହିଥିବା ବେଳେ କେନ୍ଦୁଝରରେ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ଅତି ତରବରିଆ ଭାବରେ 3 ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କେନ୍ଦୁଝର ଲୋକସଭା ପ୍ରାର୍ଥୀ ଫକୀର ମୋହନ ନାୟକଙ୍କ ବଦଳରେ ମୋହନ ହେମ୍ବ୍ରମ ନାମାଙ୍କନ ଭରିଛନ୍ତି। ପାଟନା ବିଧାନସଭା ପାଇଁ ଗୋପେଶ୍ୱର ନାୟକଙ୍କ ସ୍ଥାନରେ ବିନୋଦ ବିହାରୀ ନାୟକ ଏବଂ ତେଲକୋଇ ଆସନରୁ ମୋହନ ହେମ୍ବ୍ରମଙ୍କ ସ୍ଥାନରେ ପ୍ରଶାନ୍ତ ଦଳେଇଙ୍କୁ ପ୍ରାର୍ଥୀ କରାଯାଇଛି। ଯାଜପୁର ବଡ଼ଚଣା ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣାର ଯୁବନେତା ଜନ୍ମେଜୟ ଲେଙ୍କାଙ୍କ ନେତୃତ୍ୱରେ ସହସ୍ରାଧିକ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। 2014 ସାଧାରଣ ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଯୁବନେତା ଜନ୍ମେଜୟ ଲେଙ୍କା ପରବର୍ତ୍ତୀ ସମୟରେ କଂଗ୍ରେସରୁ ନିଲମ୍ବିତ ହେବା ପରେ ଏବେ ବିଜେଡିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବ ଏବଂ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବିଜେଡି ଲୋକସଭା ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ସାମିଲ ହୋଇ ଖୁସି ପ୍ରକାଶ କରିଥିଲେ। ଆଗାମୀ ନିର୍ବାଚନ ପାଇଁ କେନ୍ଦୁଝର ଜିଲ୍ଲା ବିଜେଡିର ପ୍ରାର୍ଥୀ ଚୟନରେ ଚମ୍ପୁଆର ସ୍ୱାଧୀନ ବିଧାୟକଙ୍କର ପ୍ରଚ୍ଛନ୍ନ ହାତ ଥିବା ଏକରକମ ସ୍ପଷ୍ଟ ହୋଇଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ବିଜେଡିର ଲୋକସଭା ପ୍ରାର୍ଥୀଙ୍କ ସହିତ ସନାତନ ମହାକୁଡ଼ ତାଙ୍କ ସମର୍ଥକଙ୍କ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଥିଲେ।
ବିଜେଡି ପ୍ରାର୍ଥୀ ମୀନାକ୍ଷୀ ଉଚ୍ଚ ଶିକ୍ଷିତା ହୋଇଥିବାରୁ ସେ କେନ୍ଦୁଝର ଜିଲ୍ଲାକୁ ବିକାଶ ପଥରେ ଆଗେଇ ନେବେ ବୋଲି କହିଛନ୍ତି ସନାତନ। ଏଥିସହିତ ଏଥର ନିର୍ବାଚନରେ ସେ ବିଜେଡି ପ୍ରାର୍ଥୀଙ୍କୁ ସମର୍ଥନ କରିବେ ବୋଲି କହିଛନ୍ତି ମନ୍ତ୍ରୀ। ବଦ୍ରି ପାତ୍ରଙ୍କ ସହିତ ତାଙ୍କର କୌଣସି ପ୍ରକାର ମନୋମାଳିନ୍ୟ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରୁଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ସାରକା। ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାକୁ ପାଥେୟ କରି ବିଜୟ ହାସଲ ଲକ୍ଷ୍ୟ ରଖିଛନ୍ତି। ପ୍ରଚାର କାର୍ଯ୍ୟର ମଙ୍ଗ ଧରିଛନ୍ତି ଖୋଦ୍ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ। ତୃତୀୟ ପର୍ଯ୍ୟାୟ ଭୋଟ ଲାଗି ନୟାଗଡ଼ ଏବଂ ଖଣ୍ଡାପଡ଼ା ବିଧାନସଭା ଆସନ ପାଇଁ ନାମାଙ୍କନ କରିଛନ୍ତି ବିଧାୟକ ଅରୁଣ ସାହୁ ଏବଂ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। ନୟାଗଡ଼ ବିଧାନସଭା ଆସନ ପାଇଁ ଅରୁଣ ସାହୁ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡପଡ଼ା ଆସନ ପାଇଁ କରିଛନ୍ତି ନାମାଙ୍କନ। ଏହି ସମୟରେ ତାଙ୍କ ସହିତ ଉପସ୍ଥିତ ଥିଲେ ବିଧାୟକ ଅନୁଭବ ପଟ୍ଟନାୟକ, କେଭାପୁର ବ୍ଲକ ଉପାଧ୍ୟକ୍ଷ ଗୟାଧର ପରିଡ଼ା, ରଣପୁର ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ରବି ନାରାୟଣ ମହାପାତ୍ର। ନାମାଙ୍କନ ପରେ ଗଣମାଧ୍ୟମକୁ ଅଞ୍ଚଳର ବିକାଶ କାର୍ଯ୍ୟ ଆଗକୁ ଆହୁରି ତ୍ୱରାନ୍ୱିତ କରିବେ ବୋଲି କହିଛନ୍ତି ଉଭୟ ନେତା। ପୁରୀ ବିଧାନସଭା ଆସନ ଲାଗି କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ନବାଗତ ହରପ୍ରସାଦ ମିଶ୍ର ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜର ସମର୍ଥକଙ୍କ ସହିତ ରାଲିରେ ଯାଇ ହରପ୍ରସାଦ ନାମାଙ୍କନ ଭରିଥିଲେ। ସ୍ଥାନୀୟ ଅଞ୍ଚଳର ବିକାଶକୁ ପାଥେୟ କରି ସେ ଲଢ଼ିବେ ନିର୍ବାଚନ। ଯାଜପୁର ଜିଲ୍ଲା ବରୀ ଆସନରୁ ଲଢ଼ୁଛନ୍ତି କଂଗ୍ରେସ ପ୍ରାର୍ଥୀ ଉମେଶ ଜେନା। ନିଜର ସମର୍ଥକଙ୍କ ସହିତ ନାମାଙ୍କନ ଭରିଛନ୍ତି ଉମେଶ। ନିର୍ବାଚନ ମଣ୍ଡଳୀର ବିକାଶ ତାଙ୍କର ବିଜୟ ହେବ ବୋଲି ସେ କହିଛନ୍ତି। ମୌଳିକ ସମସ୍ୟା ଦୂର କରିବାକୁ ସେ ପ୍ରୟାସ କରିବେ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଅନନ୍ତ ନାରାୟଣ ଜେନା। ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ରାଜଧାନୀ ବାସିନ୍ଦା ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବୋଲି ସେ କହିଛନ୍ତି। ବସ୍ତି ବାସିନ୍ଦା ତଥା ସବୁ ବର୍ଗର ଲୋକଙ୍କ ବିକାଶ ଲାଗି ସେ ଉଦ୍ୟମ କରିବେ ବୋଲି କହିଛନ୍ତି। ଅଧିକରୁ ଅଧିକ ଭୋଟର କିପରି ଭୋଟ ଦେବେ ଏବଂ ବିଶେଷ କରି ଭିନ୍ନକ୍ଷମ, ବୟସ୍କ ଏବଂ ଅନ୍ୟ ବର୍ଗର ଲୋକମାନେ କିପରି ଭୋଟ ଦେବେ ସେ ନେଇ ବାଲୁକା କଳା ମାଧ୍ୟମରେ କଟକରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ସହଯୋଗରେ ବାଲୁକା କଳା କରିଛନ୍ତି ଶିଳ୍ପୀ ସିଦ୍ଧାର୍ଥ ବେହେରା। ଏଥିରେ ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍, ଭିଭିପ୍ୟାଟ୍, ନିର୍ବାଚନ କମିଶନକୁ ସ୍ଥାନ ଦିଆଯିବା ସହିତ ଲୋକଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବାକୁ ସଚେତନତାର ବାର୍ତ୍ତା ଦିଆଯାଇଛି। ଢେଙ୍କାନାଳ ଲୋକସଭା ଆସନରୁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡିର ମହେଶ ସାହୁ। ଏହି ଆସନରୁ ହ୍ୟାଟ୍ରିକ୍ ଏମ୍ପି ଥିବା ତଥାଗତ ଶତପଥୀଙ୍କ ବଦଳରେ ତାଙ୍କୁ ମିଳିଛି ଟିକେଟ୍। ମହେଶଙ୍କ ଉପରେ ଭରସା କରିଛନ୍ତି ଦଳର ସୁପ୍ରିମୋ। ଅଞ୍ଚଳର ବିକାଶକୁ ପାଥେୟ କରି ସେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର ହେବ ତ୍ରିମୁଖୀ ଲଢ଼େଇ। ବିଜେଡି, ବିଜେପି ଏବଂ କଂଗ୍ରେସର ପୁରୁଣା ହେଭିୱେଟ୍ ଖେଳାଳିଙ୍କ ମଧ୍ୟରେ ହେବ ଟ୍ରିପଲ ଫାଇଟ୍। ବିଜେଡି ପ୍ରାର୍ଥୀ ତଥା ପୂର୍ବତନ ଆଦିବାସୀ ମନ୍ତ୍ରୀ ବିଜୟ ସିଂ ବରିହା, ବିଜେପି ବିରୋଧୀ ଦଳର ବିଧାୟକ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସର ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ନିର୍ବାଚନ ଜିତିବା ପାଇଁ ସମସ୍ତ ପ୍ରାର୍ଥୀଙ୍କ ପକ୍ଷରୁ ପ୍ରଚାର ଆରମ୍ଭ ହୋଇଗଲାଣି। ବେଗୁନିଆ ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପ୍ରାର୍ଥୀ ରିଷଭ ନନ୍ଦ ଭରିଛନ୍ତି ନାମାଙ୍କନ। ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ଏହି ଅବସରରେ ଏକ ବିଶାଳ ଶୋଭାଯାତ୍ରାରେ ଏବଂ ସମର୍ଥକଙ୍କ ସହିତ ରିଷଭ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆଗାମୀ ଦିନରେ ବେଗୁନିଆରେ ବେକାରୀ ସମସ୍ୟା, ଜଳସେଚନ, ସ୍ୱାସ୍ଥ୍ୟ, ପାନୀୟ ଜଳ ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି। ନିର୍ବାଚନୀ ପାଣିପାଗ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି କଟକ ସହରରେ। ରାଜନେତା କର୍ମୀ ଗୋଟିଏ ପଟେ ପୁରା ବ୍ୟସ୍ତ ଥିବାବେଳେ ନିର୍ବାଚନ ଦାୟିତ୍ୱ ସହିତ ଯୋଡ଼ି ହୋଇଥିବା ସରକାରୀ କଳ ମଧ୍ୟ ପୁରା ବ୍ୟସ୍ତ। କଟକ ସହରରେ ଏବେ ଦେଖିବାକୁ ମିଳିଛି ଜୋରଦାର ଚେକିଂ। ବାଦାମବାଡ଼ି ଛକଠାରେ ପ୍ରତିଦିନ ଚାରିଚକିଆ ଯାନକୁ ଅଟକାଇ ଯାଞ୍ଚ କରାଯାଉଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କମିଶନରେଟ୍ ପୋଲିସର ସହାୟତାରେ ଏହି ଚେକିଂ କରାଯାଇଥିଲା। ଭୋଟ ଦେଇ ଦେଶ ଗଠନରେ ପ୍ରତ୍ୟେକ ଲୋକ ସାମିଲ ହେବା ଆବଶ୍ୟକ। ଏଥିପାଇଁ ଅଧିକରୁ ଅଧିକ ଲୋକ ଯେପରି ନିଜସ୍ୱ ମତାଧିକାର ସାବ୍ୟସ୍ତ କରିବେ, ସେଥିପାଇଁ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ପ୍ରାୟ 15 ଦିନ ଧରି ଜିଲ୍ଲାର ସମସ୍ତ ସାଂସ୍କୃତିକ ଅନୁଷ୍ଠାନମାନଙ୍କୁ ସାମିଲ କରାଯାଇ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଛି। ଆଜିଠାରୁ 8ଟି ନିର୍ବାଚନ କୁଇଜ୍ ରଥ ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ଭୋଟରମାନଙ୍କୁ ସଚେତନ କରିବ। କୁଇଜ୍ରେ ଭଲ ଉତ୍ତର ରଖିଥିବା ବ୍ୟକ୍ତିଙ୍କୁ ପୁରସ୍କୃତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କୋରେଇ ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ୍ ନ ମିଳିବାରୁ ପୂର୍ବତନ ବିଧାୟିକା ତଥା ବରିଷ୍ଠ ବିଜେପି ନେତ୍ରୀ ସଞ୍ଚିତା ମହାନ୍ତି ବିପକ୍ଷ ପ୍ରାର୍ଥୀ ବିଶ୍ୱଜିତଙ୍କୁ ବିରୋଧ କରିବାକୁ କହିଥିଲେ। ଏଥିସହିତ ଦରକାର ପଡ଼ିଲେ ଭୋଟ ଦେବେ ନାହିଁ ବୋଲି ସ୍ପଷ୍ଟ ଭାବରେ ଗଣମାଧ୍ୟମକୁ ରୋକଠୋକ ଶୁଣାଇଥିଲେ ସଞ୍ଚିତା। ସମୟ ଶେଷ ହୋଇଛି, ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।